ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଆଜି ହେଉଛି ଜେରାର ଦ୍ୱିତୀୟ ଦିନ। ତେବେ ଏହି ଦ୍ୱିତୀୟ ଦିନରେ ହନି ଟ୍ରାପ୍, ବ୍ଲାକମେଲିଂ ସହ ଅର୍ଚ୍ଚନାଙ୍କ ଆର୍ଥିକ କାରବାରକୁ ନେଇ ଗୁଡ଼େଇ ତୁଡ଼େଇ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଅର୍ଚ୍ଚନାଙ୍କଠାରୁ ସତ ବାହାର କରିବାକୁ ଉଦ୍ୟମ କରିବ ଇଡି। ସେହିପରି ପୁରା ଘଟଣାକ୍ରମରେ ସାମିଲ ଥିବା ଏକାଧିକ ବ୍ୟକ୍ତିଙ୍କ ସହ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିବା ସମ୍ଭାବନା ରହିଛି। ଅର୍ଚ୍ଚନା କାହା କାହାକୁ ବ୍ଲାକମେଲ କରିଛନ୍ତି, କେଉଁମାନେ ତାଙ୍କୁ ଟଙ୍କା ଦେଇଛନ୍ତି, ସେ ଉପରେ ଖୋଳତାଡ଼ କରିବ ଇଡି। ଜଣେ ଓକିଲଙ୍କ ଉପସ୍ଥିତିରେ ଅର୍ଚ୍ଚନାଙ୍କୁ ଇଡି ଅଧିକାରୀ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ହନି ଟ୍ରାପ୍ ଓ ବ୍ଲାକମେଲ କରି ଅର୍ଚ୍ଚନାଙ୍କ ତାଙ୍କ କଳା ସାମ୍ରାଜ୍ୟ ବଢ଼ାଇଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ନାଗଫାଶରେ ବହୁ ନେତା, ମନ୍ତ୍ରୀ ପଡ଼ିଥିବା ଆଲୋଚନା ମଧ୍ୟ ହେଉଛି। କିନ୍ତୁ ପ୍ରକୃତରେ ସତ କ'ଣ ଜାଣିବା ପାଇଁ ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି ଇଡି। ତେବେ ହନି ଟ୍ରାପ୍, ବ୍ଲାକମେଲିଂ ସହ ଅର୍ଚ୍ଚନାଙ୍କ ଆର୍ଥିକ କାରବାରକୁ ନେଇ ଆଜି ଦ୍ୱିତୀୟ ଦିନରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିପାରେ ଇଡି। ତେବେ ଅର୍ଚ୍ଚନାଙ୍କଠାରୁ ସତ ବାହାର କରିବାକୁ ଇଡି ମଧ୍ୟ ଉଦ୍ୟମ କରିପାରେ। ସେହିପରି ପୁରା ଘଟଣାକ୍ରମରେ ସାମିଲ ଥିବା ଏକାଧିକ ବ୍ୟକ୍ତିଙ୍କ ସହ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିବାର ସମ୍ଭାବନା ମଧ୍ୟ ରହିଛି। ଅର୍ଚ୍ଚନା କାହା କାହାକୁ ବ୍ଲାକମେଲ କରିଛନ୍ତି? ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ରିମାଣ୍ଡର ଦ୍ୱିତୀୟ ଦିନରେ କ'ଣ ସବୁ ପ୍ରଶ୍ନ କରିପାରନ୍ତି ଇଡି ଅଧିକାରୀ, ଆସନ୍ତୁ ତା ଉପରେ ନଜର ପକାଇବା। ତେବେ ଆଉ କାହାକୁ ଏହି ଅପରାଧରେ ସାମିଲ କରିଥିଲେ କି ଅର୍ଚ୍ଚନା ଏବଂ ଅର୍ଚ୍ଚନାଙ୍କ ଆୟର ଉତ୍ସ କ'ଣ, ଏମିତି ପ୍ରଶ୍ନ ରହିପାରେ। କାହା କାହା ସହ ଅର୍ଥନୈତିକ କାରବାର କରିଛନ୍ତି ଅର୍ଚ୍ଚନା? ତାଙ୍କ ବ୍ୟାଙ୍କ ଖାତାକୁ ଯେଉଁ ଟଙ୍କା ଆସିଛି କିଏ ଓ କାହିଁକି ଦେଇଥିଲେ? ବଡ଼ବଡ଼ିଆଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲ କରୁଥିଲେ କି ଅର୍ଚ୍ଚନା ଏବଂ ବ୍ଲାକମେଲ ପରେ ସେମାନେ ଟଙ୍କା ଦେଇଥିଲେ କି? ଇଡି କିଛି ଏଇଭଳି ପ୍ରଶ୍ନ ରଖିପାରେ। ବିଳାସପୂର୍ଣ୍ଣ ଘର ପାଇଁ କେଉଁଠୁ ଏତେ ଟଙ୍କା ଆସିଲା? ଗାଡ଼ି କିଣିବାକୁ ଟଙ୍କା କେଉଁଠୁ ଆଣିଲେ? ତେବେ ତାଙ୍କୁ କିଏ କିଏ ସହଯୋଗ କରୁଥିଲେ, ଏହାର ଉତ୍ତର ଜାଣିବାକୁ ଚେଷ୍ଟା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରଦ୍ଧାଞ୍ଜଳିଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଶ୍ରଦ୍ଧାଞ୍ଜଳିକୁ ସେ ହନି ଟ୍ରାପ୍ରେ ଲଗାଇଥିଲେ କି? କିଛି ଏମିତି ପ୍ରଶ୍ନ ରଖିପାରେ ଇଡି ଅଧିକାରୀ। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଯେତେବେଳେ ଅର୍ଚ୍ଚନା ଗଣମାଧ୍ୟମ ସାମ୍ନାକୁ ଆସିଲେ, ଅନେକ କିଛି କଥା କହିଗଲେ ଏବଂ ଏମିତି କିଛି କଥା ରହିଯାଇଛି, ହୁଏତ ତାର ଉତ୍ତର ଇଡି ଅଧିକାରୀ ସହିତ ଜନସାଧାରଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଆଜି ଦ୍ୱିତୀୟ ଦିନରେ ଇଡି ଅର୍ଚ୍ଚନାଙ୍କୁ କ'ଣ ପ୍ରଶ୍ନ କରିପାରେ, କ'ଣ ଅର୍ଚ୍ଚନାଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିପାରେ ଇଡି?
ଦେଖନ୍ତୁ ଲିପି, 7 ଦିନିଆ ରିମାଣ୍ଡ ଅବଧିର ଅର୍ଚ୍ଚନା ନାଗକୁ ଯେଉଁ 7 ଦିନିଆ ରିମାଣ୍ଡ ଅବଧିରେ ଅଣାଯାଇଛି, ତାର ଆଜି ଦ୍ୱିତୀୟ ଦିନ। ତେବେ କାଲି ଯେତେବେଳେ ଅର୍ଚ୍ଚନା ନାଗ ଇଡିକୁ ଆସୁଥିଲେ, ଇଡିକୁ ଆସିବା ସମୟରେ ଗଣମାଧ୍ୟମକୁ ବହୁତ ବିସ୍ଫୋରକ ବୟାନ ଏବଂ ବିସ୍ଫୋରକ ତଥ୍ୟ ଦେଇ ଯାଇଛନ୍ତି। ତେବେ ଏସବୁ ତଥ୍ୟର ଅର୍ଥ ସେତେବେଳେ ସାକାର ହେବ ଯେତେବେଳେ ସେ ଇଡିର ତଦନ୍ତରେ ସହଯୋଗ କରିବେ ଏବଂ ଇଡି ଯାହା ପ୍ରଶ୍ନ କରିବ, ଇଡିର ପ୍ରଶ୍ନରେ ଯାହା ରହିବ, ସେ ପ୍ରଶ୍ନର ଉତ୍ତର ଯଦି ସିଧାସଳଖ ଅର୍ଚ୍ଚନା ନାଗ ଦେଉଛନ୍ତି, ତେବେ ଏସବୁ କଥା ଯାହା ଗଣମାଧ୍ୟମ ଆଗରେ ସେ କାଲି କହିଥିଲେ, ସେ କଥାର କୋଉଠି ନା କୋଉଠି ଗୋଟେ ଅର୍ଥ ରହିବ। ଏବଂ ଆପଣ ଯେଉଁଭଳି ଭାବରେ ପ୍ରଶ୍ନ କରୁଥିଲେ କି କ'ଣ ଇଡିର ପ୍ରଶ୍ନ ତାଲିକାରେ ରହିବ, ଯେହେତୁ ଇଡିର କାର୍ଯ୍ୟ ରହୁଛି ବେଆଇନ ଅର୍ଥ ନେଣଦେଣର କାରବାର, ପ୍ରଥମ କଥା ତ ରହିବ ଇଡି ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଡିଟେଲ୍ସକୁ ଚେକ୍ କରିଥିଲା। ସେଇ ଆକାଉଣ୍ଟ ଡିଟେଲ୍ସକୁ ହିଁ ଦେଖିକି 15 ଜଣଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ସେଇ 15 ଜଣିଆ ତାଲିକା ଭିତରୁ 10 ଜଣଙ୍କୁ ଏବେ ସୁଦ୍ଧା ଜେରା ସରିଛି। ତେବେ ଯେତେବେଳେ ଅର୍ଚ୍ଚନା ନାଗ, ଯାହାଙ୍କୁ ମୁଖ୍ୟ କୁହାଯାଉଛି ଏଇ ହନି ଟ୍ରାପ୍ର, ଏଇ ବେଆଇନ ଅର୍ଥ ନେଣଦେଣ କାରବାରର, ଯେତେବେଳେ ତାଙ୍କୁ ଅଣାଯାଇଛି, 7 ଦିନିଆ ରିମାଣ୍ଡ ପରିସରଭୁକ୍ତ କରାଯାଇଛି, ସେତେବେଳେ ନିଶ୍ଚିତ ଭାବରେ ଏଇ ବେଆଇନ ଅର୍ଥ କାରବାର ସମ୍ପର୍କିତ ପ୍ରଶ୍ନ ତ କରାଯିବ, କାହିଁକିନା କାହାକୁ କେତେ ଟଙ୍କାର ଟ୍ରାଞ୍ଜାକ୍ସନ କରାଯାଇଛି, ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ ହେବା ପରେ କାହିଁକି ଆକାଉଣ୍ଟ ଗୁଡ଼ିକୁ ଡିଆକ୍ଟିଭେଟେଡ୍ କରାଯାଉଥିଲା ଏବଂ ଇନହ୍ୟାଣ୍ଡ କ୍ୟାସ୍ ଟ୍ରାଞ୍ଜାକ୍ସନ ମଧ୍ୟ, କୋଟି କୋଟି ଟଙ୍କାର ଇନହ୍ୟାଣ୍ଡ କ୍ୟାସ୍ ଟ୍ରାଞ୍ଜାକ୍ସନ ମଧ୍ୟ ହୋଇଛି। ତେବେ କାହାକୁ କେତେ ଟଙ୍କାର ଅର୍ଥ ନେଣଦେଣ ହୋଇଛି, କ'ଣ ପାଇଁ ହୋଇଛି ଏବଂ ଯେଉଁମାନଙ୍କର ନାମ ତାଲିକାରେ ଅଛି ତା ବ୍ୟତୀତ କେଉଁ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ବଡ଼ ବଡ଼ ଅଧିକାରୀ ସମ୍ପୃକ୍ତ ଅଛନ୍ତି, କେଉଁ ବଡ଼ ବଡ଼ ରାଜନେତା ସମ୍ପୃକ୍ତ ଅଛନ୍ତି? କାରଣ କାଲି ଯେଉଁଭଳି ଭାବରେ ବୟାନ ରହିଥିଲା ଅର୍ଚ୍ଚନା ନାଗଙ୍କର ଗଣମାଧ୍ୟମ ସାମ୍ନାରେ କି ମୁଁ ଯଦି ମୁହଁ ଖୋଲିବା ଆରମ୍ଭ କରିବି ତେବେ ରାଜ୍ୟ ପରିବର୍ତ୍ତନ ହୋଇଯିବ, ତେବେ ନିଶ୍ଚିତ ଭାବରେ ସେଇ
ମନୀଷା, ଯୋଉ କଥା ଆପଣ କହୁଥିଲେ ଯେ ସେ ଯେଉଁ କଥା କହୁଥିଲେ ମନୀଷା, ଯେଉଁ ପରିବର୍ତ୍ତନ କଥା ଆପଣ କହୁଥିଲେ, ତାହେଲେ ଗୋଟିଏ କଥା କେଉଁଠି ନା କେଉଁଠି ଗୋଟିଏ ଆଭାସ ଦେଉଛି।
ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଥାଇପାରେ ବୋଲି କୁହାଯାଉଛି।
କି ଇଙ୍ଗିତ କରୁଛି କି ସେ ଦିଗକୁ ଯେ ଅନେକ ବଡ଼ ବଡ଼ିଆଙ୍କର ଏଥିରେ ଲିଙ୍କ ରହିଥିଲା ବା ଏଥିରେ ସେମାନେ ଅର୍ଚ୍ଚନାଙ୍କୁ ସହଯୋଗ କରୁଥିଲେ?
ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ଗୋଟେ ବଡ଼ ବୟାନ ଦେଲେ କି ଯଦି ମୁଁ ମୁହଁ ଖୋଲିବା ଆରମ୍ଭ କରିବି ତେବେ ରାଜ୍ୟ ପରିବର୍ତ୍ତନ ହୋଇଯିବ। ରାଜ୍ୟ ପରିବର୍ତ୍ତନ କହିବାର ଅର୍ଥ କାହା ଆଡ଼କୁ ଇଙ୍ଗିତ କରୁଥିଲେ? ନିଶ୍ଚିତ ଭାବରେ କୌଣସି ବଡ଼ ଚେହେରା, ବଡ଼ ସମ୍ପୃକ୍ତି ଆଡ଼କୁ ଇଙ୍ଗିତ କରୁଥିଲେ। ତେବେ ଆଜିର ଜେରା ପରେ ଯାହା ଜଣାପଡ଼ିବ, କାହାକୁ ସମନ ଜାରି କରାଯାଉଛି, କୌଣସି ନୂଆ ଚେହେରା ସାମ୍ନାକୁ ଆସୁଛି କି, କିମ୍ବା ସେଇ ପୁରୁଣା ଚେହେରା, ଯେତେବେଳେ ପ୍ରମୋଦ ସ୍ୱାଇଁଙ୍କୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ପ୍ରଥମ ଟାର୍ଗେଟ ବୋଲି କୁହାଯାଉଥିଲା, ପ୍ରମୋଦ ସ୍ୱାଇଁଙ୍କୁ ଡକାଯାଇ ଗୋଟିଏ ଟେବୁଲରେ ବସି ପୁଣି ଆଲୋଚନା କରାଯାଉଛି କି ଏବଂ କେତେ ଟଙ୍କାର ନେଣଦେଣ କରାଯାଇଛି? କାରଣ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯେଉଁଭଳି ଭାବରେ କାର୍ଯ୍ୟ ରହୁଛି କି ବେଆଇନ ଅର୍ଥ କାରବାର କେଉଁଠି କେଉଁଠି ହେଇଛି ତାର ଟ୍ରାଞ୍ଜାକ୍ସନର ଡିଟେଲ୍ସ କାଢ଼ିବ ଏବଂ କେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ତାର ଡିଟେଲ୍ସ କାଢ଼ିବ। ଯଦି ଆପରାଧିକ କୌଣସି ଲିଙ୍କ ବା କନେକ୍ସନ ବାହାରେ, ତେବେ ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥା ଏଥିରେ ହସ୍ତକ୍ଷେପ କରିପାରନ୍ତି କି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ୟା ଭିତରେ ଯଦି ଆମେ ଦେଖିବା, ନିଶ୍ଚିତ ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କଥାର ସମ୍ପୃକ୍ତି ରହିଛି। କାରଣ ଏତେ ବଡ଼ ବୟାନ ଯେତେବେଳେ ଗଣମାଧ୍ୟମ ଆଗରେ ଦେଉଛନ୍ତି ଅର୍ଚ୍ଚନା ନାଗ, ଏ କଥା ଯେତେବେଳେ ଇଡିର ସମନ ପରେ 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନା ନାଗ ଅଛନ୍ତି, ସେତେବେଳେ ଏ 7 ଦିନିଆ ରିମାଣ୍ଡ ଭିତରେ ଅର୍ଚ୍ଚନା ନାଗ କିଛି ବଡ଼ ଗୁମର ଫିଟେଇ ପାରନ୍ତି ବୋଲି ଆଶା କରାଯାଉଛି, ଯଦି ସେ ସହଯୋଗ କରନ୍ତି। ଇଡିର ଏଇ 7 ଦିନିଆ ରିମାଣ୍ଡ ଅବଧିରେ ତାଙ୍କୁ ଯେଉଁ ଜେରା କରାଯିବ, ତାକୁ ଯଦି ସହଯୋଗ କରନ୍ତି। ତେବେ ପ୍ରମୋଦ ସ୍ୱାଇଁଙ୍କ କଥା ଆମେ କହୁଥିଲେ, ୟା ପୂର୍ବରୁ ଅକ୍ଷୟ ପରିଜାଙ୍କ କଥା ଆମେ କହୁଥିଲେ, ବଡ଼ ବଡ଼ ବିଲ୍ଡରଙ୍କ କଥା କହୁଥିଲେ, ଶିବପ୍ରସାଦ ଦାସଙ୍କ କଥା କହୁଥିଲେ, ଆମେ ଅମୂଲ୍ୟ ଦାସଙ୍କ କଥା କହୁଥିଲେ ଏବଂ ଗଙ୍ଗାଧର ସାମଲଙ୍କ କଥା ମଧ୍ୟ କହୁଥିଲେ। ଏମାନେ ସମସ୍ତଙ୍କୁ ଜେରା ସରିଛି, ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଜେରା ସରିଛି। ବର୍ତ୍ତମାନ ସମୟରେ କାଲିର ଦିନର ଯଦି ଘଟଣା ଆମେ ଦେଖିବା, ବାରମ୍ବାର ଟାର୍ଗେଟ କରୁଥିଲେ ଅର୍ଚ୍ଚନା ନାଗ ଶ୍ରଦ୍ଧାଞ୍ଜଳିଙ୍କୁ ନେଇ। ଶ୍ରଦ୍ଧାଞ୍ଜଳିଙ୍କର ଫୋନ୍ ରେକର୍ଡ ଯାଞ୍ଚ କରାଯାଉ, ଲକ୍ଷ୍ମୀସାଗର ଥାନାରେ ତାଙ୍କ ନାଁରେ କମ୍ପ୍ଲେନ୍ ହେବା ପରେ ଶ୍ରଦ୍ଧାଞ୍ଜଳିଙ୍କର କାହା କାହା ସହିତ କଥା ହେଇଛନ୍ତି, ଶ୍ରଦ୍ଧାଞ୍ଜଳିଙ୍କର କାହା କାହା ସହିତ ଲିଙ୍କ ଅଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏସବୁ ତଥ୍ୟଗୁଡ଼ିକୁ ନେଇ ଯେତେବେଳେ ଅର୍ଚ୍ଚନା ବାରମ୍ବାର ଟାର୍ଗେଟ କରୁଥିଲେ, ଏସବୁ ଦୃଷ୍ଟି ଉପରେ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ। କାରଣ ଆ ପୂର୍ବରୁ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କୁ ସମନ ଜାରି କରାଯାଇଛି, ଲୋକେସନ ଚେଞ୍ଜ କରୁଥିଲେ, ତାପରେ ଦୁଇଥର ସମନ ଜାରି ପରେ ଆସି ହାଜର ହେଲେ, ଦୁଇଥର ଜେରା କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଫେରାର ରହିଛନ୍ତି ବୋଲି ଆମେ କହିପାରିବା। କାରଣ ତାଙ୍କର କୌଣସି ସୂଚନା ମିଳୁନି କିମ୍ବା ଠିକଣା ମିଳୁନି। ଶ୍ରଦ୍ଧାଞ୍ଜଳିଙ୍କର ଯଦି ସୂଚନା ମିଳେ, ଠିକଣା ମିଳେ, ଏବଂ ତାଙ୍କୁ ମଧ୍ୟ ଗୋଟିଏ ଟେବୁଲରେ ବସି ଜେରା କରାଯାଇପାରେ ଏଇ 7 ଦିନିଆ ରିମାଣ୍ଡ ଅବଧି ଭିତରେ ଅର୍ଚ୍ଚନା ନାଗକୁ। ତେବେ ୟା ଭିତରେ ଆମେ ଅନେକ ତଥ୍ୟ, ଅନେକ ଘଟଣା, ଅନେକ ରାଜନୈତିକ କନେକ୍ସନ କଥା କହୁଥିଲେ, ବଡ଼ ବଡ଼ ଲୋକଙ୍କ କଥା କହୁଥିଲେ, 15 ଜଣ ତାଲିକା କଥା କହୁଥିଲେ। ସେଇ ତାଲିକାର ଲିଷ୍ଟଟି ମଧ୍ୟ ବଢ଼ିପାରେ। କେବଳ 15 ଜଣରୁ 10 ଜଣଙ୍କୁ ଜେରା କରାଯାଇଛି ଏବଂ ସେଇ 10 ଜଣଙ୍କ ଭିତରେ କୌଣସି ବଡ଼ ଲୋକଙ୍କର ସମ୍ପୃକ୍ତି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କୌଣସି ରାଜନୈତିକ ବ୍ୟକ୍ତିଙ୍କର ସିଧାସଳଖ ସମ୍ପୃକ୍ତି ମଧ୍ୟ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇନଥିଲେ। ତେବେ ୟା ପରେ ଯଦି ଦେଖିବା, ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ଅଣାଯାଇଛି। ଅର୍ଚ୍ଚନାଙ୍କର ଜେରା ପରେ ଅର୍ଚ୍ଚନା କ'ଣ ଗୁମର ଫିଟାଉଛନ୍ତି? କାରଣ ବାରମ୍ବାର କମିଶନରେଟ୍ ପୋଲିସକୁ ଟାର୍ଗେଟ କରିଛନ୍ତି, ଶ୍ରଦ୍ଧାଞ୍ଜଳିଙ୍କୁ ଟାର୍ଗେଟ କରୁଛନ୍ତି, ବଡ଼ ବଡ଼ ବୟାନ ମଧ୍ୟ ଦେଉଛନ୍ତି ମିଡିଆ ଆଗରେ। ଏବଂ ସେଇ ସବୁକୁ ଦେଖି ଯଦି ସେ ଏଇ ପଦକ୍ଷେପ ହିସାବରେ ଏଇ କଥା ଯଦି ସେ ରଖିଲେ, ଇଡି ତଦନ୍ତ ପରିସର ଭିତରେ ଥାଇ ଯଦି ଏଇ କଥାଗୁଡ଼ିକୁ ପୁଣି ଦୋହରାଇଲେ କିମ୍ବା ସିଧାସଳଖ କଥା କହିଲେ, ତାହେଲେ ନିଶ୍ଚିତ ଭାବରେ ବଡ଼ ବଡ଼ ଚେହେରା, ବଡ଼ ବଡ଼ ଗୁମର କିଛି ଫିଟିବ ବୋଲି ଆଶା କରାଯାଉଛି। ଲିପି।
ନିହାତି ରୂପେ ଯଦି ଅର୍ଚ୍ଚନା ଏନେଇ ଖୁଲାସା କରନ୍ତି, ତେବେ ଅନେକ ବଡ଼ ଗୁମର ଖୋଲିପାରେ। ମନୀଷା, ଆଉ ଗୋଟିଏ କଥା ଯେ ଆଜି ଦ୍ୱିତୀୟ ଦିନ ଜେରା ହେବ ଅର୍ଚ୍ଚନାଙ୍କୁ, କିନ୍ତୁ ଆଜି ଇଡି କାହାକୁ ସମନ କରିଛି କି ବା ପୁଣି କେଉଁ ବ୍ୟବସାୟୀ ତାଙ୍କ ଟାର୍ଗେଟରେ ରହିଥାଇ ପାରନ୍ତି ବା ଆଉ କୌଣସି ବ୍ୟକ୍ତି ବିଶେଷ ଯେଉଁମାନଙ୍କୁ ଆଜି ଅର୍ଚ୍ଚନାଙ୍କ ସହ ସାମ୍ନାରେ ବସାଇ ପଚରାଉଚରା କରିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ସୂଚନା ଆସିନି ବା ଏ ପର୍ଯ୍ୟନ୍ତ ତ କୌଣସି ବ୍ୟକ୍ତି ବିଶେଷ ଇଡିରେ ହାଜର ହୋଇନାହାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, କୌଣସି ବଡ଼ ବ୍ୟବସାୟୀ ହୁଅନ୍ତୁ କିମ୍ବା ଯେଉଁମାନଙ୍କୁ ପୂର୍ବରୁ ଜେରା କରାଯାଇଥିଲା, ସମନ ଜାରି କରାଯାଇଥିଲା, ସେମାନଙ୍କୁ ବୋଧହୁଏ ଆଜି ଡକାଯାଇପାରେ। ଏଇ 7 ଦିନିଆ ରିମାଣ୍ଡ ଅବଧି ଭିତରେ ଡକାଯାଇପାରେ ଏବଂ ସେମାନେ ମଧ୍ୟ ଏଇ 7 ଦିନିଆ ରିମାଣ୍ଡ ଅବଧିରେ ଗୋଟିଏ ଟେବୁଲରେ ବସି ଅର୍ଚ୍ଚନାଙ୍କ ସହ ସାମ୍ନାସାମ୍ନି ରଖି ସେମାନଙ୍କୁ ମଧ୍ୟ ଡିସ୍କସନ୍ କରାଯାଇପାରେ ବା ପଚରା ଉଚରା କରାଯାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, କୌଣସି ଲୋକଙ୍କୁ ସମନ ଜାରି ହେଇଛି ତାର କିଛି ସୂଚନା ଆସିନି କିମ୍ବା ଏପର୍ଯ୍ୟନ୍ତ ଇଡିର ତଦନ୍ତ ପରିସରଭୁକ୍ତକୁ କେହି ଆସିନାହାନ୍ତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। କିନ୍ତୁ ଆଗକୁ ଆମେ କହିପାରିବା, ଦେଖିପାରିବା କି ଯଦି ଯେଉଁମାନଙ୍କୁ ପୂର୍ବରୁ ଡକା ହୋଇଥିଲା, ପ୍ରମୋଦ ସ୍ୱାଇଁ, ଯାହାକୁ କୁହାଯାଉଛି ଫାଷ୍ଟ ଟାର୍ଗେଟ ଯିଏ ଥିଲେ ଅର୍ଚ୍ଚନା ନାଗଙ୍କର ବୋଲି କୁହାଯାଉଛି, ଫାଷ୍ଟ ଲେଡି ବ୍ଲାକମେଲରଙ୍କର ଫାଷ୍ଟ ଟାର୍ଗେଟ ଯେଉଁ ପ୍ରମୋଦ ସ୍ୱାଇଁଙ୍କୁ କୁହାଯାଉଥିଲା, ଅଭିଯୋଗର ଆରୋପ ପ୍ରତ୍ୟାରୋପ ଲାଗିଥିଲା, ଏସବୁ ଭିତରେ ଯେତେବେଳେ ଆମେ ଦେଖିବା, ଯଦି ସେମାନଙ୍କୁ ପୁଣି ଥରେ ଡକାଯାଉଛି, ତେବେ ଅର୍ଚ୍ଚନାଙ୍କ ସହ ସେମାନଙ୍କୁ ସାମ୍ନାସାମ୍ନି ବସାଇ ପଚରା ଉଚରା କରାଯାଇପାରେ ବୋଲି ଆମେ ଇଡି ପକ୍ଷରୁ କହିପାରିବା। କିନ୍ତୁ କୌଣସି ସଠିକ୍ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିନି କି କିଏ ଆସିବେ, କିଏ ଆସୁଛନ୍ତି କିମ୍ବା କାହାକୁ ସମନ ଜାରି କରାଯାଇଛି, ଏସବୁର କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଲିପି।